ତମେ ଜାଣିଛ ନନ୍ଦିନୀ, ମୋତେ ସଜେଇ ହେବା ବିଲକୁଲ ପସନ୍ଦ ନୁହେଁ। ମୋତେ ବହୁତ ଫିଲ୍ମି ଲାଗେ। ଖାସ କରି ଲୋକ କୁହନ୍ତି, ଝିଅ ସଜେଇ ହେଇ ଯେତେ ସୁନ୍ଦର ଦେଖାହବ, ତା ସ୍ୱାମୀ ତାକୁ ସେତେ ଭଲ ପାଇବ। କିଛି ବି କୁହନ୍ତି ନା ଲୋକମାନେ।
ନନ୍ଦିନୀ,
ସାର୍, ଆପଣ?
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା ଭୟ। କେମିତି କହିବି କହ, କେମିତି କହିବି କହ।
କାଲି ତୁମର ଏନଗେଜମେଣ୍ଟ ଆଉ ଆଜି ତୁମେ କାନ୍ଦୁଛ।
ନିଜ ଇଚ୍ଛା ବିରୁଦ୍ଧରେ ଯାଇ କିଛି ବି କାମ କରିବାକୁ ହେଲେ ଆଖିରୁ ଲୁହ ପଳେଇ ଆସେ। ଆଉ କାଲି ତ ମୋ ଏନଗେଜମେଣ୍ଟ ହେବା ପାଇଁ ଯାଉଛି, ମାନେ ଅଧା ବାହାଘର, ଯୋଉଥିପାଇଁ ମୋର ଟିକେ ବି ଇଚ୍ଛା ନାହିଁ। ଆଖିରୁ ଲୁହ ଆସିବନି ବା କେମିତି?
ତାହେଲେ ତୁମେ ଏ ଏନଗେଜମେଣ୍ଟ କାହିଁକି କରୁଛ?
କ'ଣ ଆଉ କରିଥାନ୍ତି ସାର୍? ଯାହାଙ୍କ ହାତ ଧରି ସାରା ଜୀବନ ବାଟ ଚାଲିବି ବୋଲି ସ୍ୱପ୍ନ ଦେଖିଥିଲି, ସିଏ ତ ମୋ ସ୍ୱପ୍ନକୁ ଭାଙ୍ଗିଦେଲେ। ମୋ ସହିତ ଖାଲି ଭଲ ପାଇବାର ନାଟକ କରୁଥିଲେ। ମୋ ନିଜ ଇଚ୍ଛାରେ ତ ମୋ ବାହାଘର ହେଇପାରିବନି, ସେଥିପାଇଁ ବାବା ବୋଉଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ମୁଁ ଏ ପ୍ରସ୍ତାବରେ ରାଜି ହେଇଗଲି।
ନାଇଁ ନନ୍ଦିନୀ, ତମେ ଏମିତି କରିପାରିବନି। ତମେ ଭଲକରି ଜାଣିଛ ତମେ ମୋତେ ହିଁ ଭଲ ପାଅ। ତମେ ଏନଗେଜମେଣ୍ଟ ଭାଙ୍ଗିଦିଅ ଆଉ ବାବା ବୋଉଙ୍କୁ କହିଦିଅ ତମେ ମୋତେ ହିଁ ଜୀବନସାଥୀ କରିବା ପାଇଁ ଚାହଁ ଆଉ ସାରା ଜୀବନ ମୋ ହାତ ଧରି ବାଟ ଚାଲିବାକୁ ଚାହଁ, ମୋତେ ହିଁ ବାହା ହେବାକୁ ଚାହଁ। ଯାଅ, ବାବା ବୋଉଙ୍କୁ କହିଦିଅ।
ଆପଣ ଠିକ୍ କହିଛନ୍ତି ସାର୍, ମୁଁ ଏବେ ଯାଇ ବାବା ବୋଉଙ୍କୁ କହିଦେଉଛି। ହେଲେ ସାର୍, ଆପଣ ମୋ ସହିତ ରହିବେ ନା?
ସାରା ଜୀବନ।
ନନ୍ଦିନୀ, ନନ୍ଦିନୀ, ତମେ ବିରାଜ ସାର୍ଙ୍କ କଥା ଭାବୁଥିଲ ନା?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକ୍‌ରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।